ସହରାଞ୍ଚଳ ଅଧୀନ ମା ଉମାଦେବୀ ପୀଠରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଇଂରାଜୀ ନବବର୍ଷ ଉପଲକ୍ଷେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସାମ୍ବାଦିକ ସାମିଲ ହୋଇଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଆଦି ଉପରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ବିଭିନ୍ନ ବ୍ଲକରୁ ଆସିଥିବା ସଂଘର ସଦସ୍ୟମାନେ ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଆଗାମୀ ଦିନରେ ସଂଘକୁ ମଜବୁତ କରିବା ପାଇଁ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଓ ସଂଗଠନ ବୈଠକମାନ ଅନୁଷ୍ଠିତ ହେବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ବିନାୟକ ମିଶ୍ର, ରାମେଶ୍ୱର ଶତପଥୀ, ପ୍ରଭାକର ଶିରୋମଣି, ଲୋକନାଥ ମିଶ୍ର, ସୁଭାଷ ମହାପାତ୍ର, ପୁରୁଷୋତ୍ତମ ମହାପାତ୍ର, ଭବାନୀ ସିଂ ସାମନ୍ତ, ସୁନୀଲ କୁମାର ସାହୁ, ଆଦର୍ଶ ପଟ୍ଟନାୟକ, ଦୀପକ କର, ସୁନୀଲ ପଟ୍ଟନାୟକ, ସୁକାନ୍ତ ପଟ୍ଟନାୟକ, ଦିଲୀପ ନନ୍ଦ ପ୍ରମୁଖ ସଦସ୍ୟଙ୍କ ସମେତ ନୟାଗଡ଼, ଓଡ଼ଗାଁ, ରଣପୁର, ଦଶପଲ୍ଲା, ନୂଆଗାଁ, ଗଣିଆ, ଭାପୁର, କଣ୍ଟିଲୋ ଏବଂ ଖଣ୍ଡପଡ଼ାର 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସାମିଲ ହୋଇଥିଲେ।
ନୂଆବର୍ଷ ପାଇଁ ବନ୍ଧୁମିଳନ କାର୍ଯ୍ୟକ୍ରମ। ଆଜି କୌଣସି ସଭା ନାହିଁ, ସମିତି ନାହିଁ, ପ୍ରସ୍ତାବ ନାହିଁ, ଭାଷଣ ନାହିଁ, କିଛି ଆମେ ରଖିନଥିଲୁ। ଆଜି ତିନୋଟି ପର୍ଯ୍ୟାୟର ସଭା। ପ୍ରଥମ ପର୍ଯ୍ୟାୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଜନ ବ୍ୟବସ୍ଥା ଯେଉଁ ବନ୍ଧୁମିଳନ ତାହା ସିଏ କରାଗଲା ଏବଂ ତୃତୀୟରେ ଯେଉଁ ଆମେ ଉପହାର ଆଣିଥିଲୁ ନୂଆବର୍ଷ ପାଇଁ ଗୋଟେ ଗୋଟେ ବ୍ୟାଗ୍ ସମସ୍ତଙ୍କୁ ପ୍ରଦାନ କଲୁ ଏବଂ ପ୍ରସ୍ତାବ ରଖିଲୁ ଯେ ଆଜି ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଲା ଯେ ଏପ୍ରିଲ ମାସରେ ସଂଘର, ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସୁବର୍ଣ୍ଣ ସିଲଭର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯିବ।
ଆଗାମୀ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ଦୀର୍ଘ 2 ଦିନ ଧରି ରୌପ୍ୟ ଜୟନ୍ତୀ ପାଳନ ନିମନ୍ତେ ସଂଘ ପକ୍ଷରୁ ନିଷ୍ପତ୍ତି କରାଯାଇଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।